Jungle. Audio Jungle.
ସିଦ୍ଧ ବଳରାମ ଜୀଉ ମନ୍ଦିର ପ୍ରାଙ୍ଗଣରେ ଗତକାଲି ରୁକ୍ମଣୀ ବିବାହ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସିଦ୍ଧ ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରେ ରୁକ୍ମଣୀ ବିବାହ ଉତ୍ସବ ପାଳିତ ହୋଇଯାଇଛି। ବିଗତ ରାତିରେ ବିବାହ ଉତ୍ସବ ପାଳନ ହୋଇଯାଇଥିଲା। ଆଜି ବରବାହୁଡ଼ା ଉତ୍ସବ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ପାଳନ କରାଯାଉଛି। ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା। ପିଠା, ଚୂଡ଼ା, ଉଖୁଡ଼ା, କ୍ଷୀରି ଭୋଗ ଲାଗି ସରିଲା ପରେ ସନ୍ଧ୍ୟା ଆଳତୀ ହୋଇଥିଲା। ଠାକୁରଙ୍କ ପାଲିଙ୍କିରେ ବିଜେ କରାଯାଇ ନଗର ପରିକ୍ରମା କରାଯାଇଥିଲା। ପୂଜକ ମଳୟକର ଓ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନପତି ଓ ମନ୍ଦିରରେ ଜିମାଦାର ବସନ୍ତ ରଥ ତତ୍ତ୍ୱାବଧାନରେ ଏହି ବଡ଼ ବାଡ଼ୁଆ ଉତ୍ସବ ବିମାନକୁ ଗଉଡ଼ମାନେ କାନ୍ଧେଇ ଛତା ଧରି ସହର ପରିକ୍ରମା କରିଥିଲେ। ଏହି ବର୍ଷ କରୋନା ନିୟମକୁ ମାନି ପାଳନ କରାଯାଇଥିଲା। ଢେଙ୍କାନାଳରୁ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.